ଶେଷ କରୁଛେ। ଜୟ ମା ସମଲେଇ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୋତିଲାଲ ଦାଦାଙ୍କୁ, ସେ ମଞ୍ଚକୁ ଉଦ୍ଘାଟନ କରିବେ।
ଜୟ ମା ସମଲେଇ। ଆଜିର ଆମର ଏଇ କାର୍ଯ୍ୟକ୍ରମରେ ଆମର ଯୋଗଦାନ କରୁଥିବା ମନ୍ତ୍ରୀ ଆମର ରୋହିତ ଦାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଦାଦା ଆଜି କାର୍ଯ୍ୟକ୍ରମକେ ଆସିଛନ୍, ତାଙ୍କର ବହୁତ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥିଲା ସତ୍ତ୍ୱେ ବି। ଆଉ ଆମର ଯେତେ ବି ଆମର ଜିଲ୍ଲା ପରିଷଦ ଭଉଣୀ, ଆମର ଭଉଣୀ ସରପଞ୍ଚ, ଆମର ସମିତି ମେମ୍ବର ଭାଇ, ଆଉ ଯେତେ ବି ଆମର ବ୍ଲକ ଅଧ୍ୟକ୍ଷ, ଆମର ଧନରାଜ ଭାଇ, ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତଙ୍କୁ ମୋର ମୁରାରୀ ଭାଇନୁ ଧରିକିରି ଆମର ବୁଥ, ଆମର ଯେତେ ବି ଭାଇମାନେ ଅଛନ୍, ସମସ୍ତଙ୍କୁ ମୋର ଧନ୍ୟବାଦ। ଯାହା ବି ହଉ, ମୁଇଁ ସମସ୍ତଙ୍କୁ ମୋର ନମସ୍କାର ଜଣାବାର ସାଙ୍ଗେ ସାଙ୍ଗେ ସବୁ ପରିବାରର କୁଶଳ ମଙ୍ଗଳ କାମନା କରୁଛେ ମା ସମଲେଇ ଠାନେ। ଆଉ ଏଇ ଅଞ୍ଚଳର ବିକାଶ ଲାଗି ଆମର ସାଙ୍ଗେ ଆମର ନେତୃମଣ୍ଡଳୀ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ତାଙ୍କର ଯେନ୍ ଦାୟିତ୍ୱ ଦେଇଛନ୍ ଆମର ରୋହିତ ଦା, ନିଶ୍ଚିତ ଭାବରେ ଆମର ସାଙ୍ଗରେ ସବୁବେଳେ ରହିକିରି ଆମର ଏଇ ଅଞ୍ଚଳର ଯେନ୍ଟା ବି ସୁଖ ଦୁଃଖ ଅଛି ବି, ଯେନ୍ଟା ବି ଅସୁବିଧା ସୁବିଧା ଅଛି, ଆମର ସାଙ୍ଗେ ସେ ସବୁବେଳେ ଛିଡ଼ା ହେଇଛନ୍। ଆମର ଭଉଣୀ ସୁରଜା ସେଠ ଆପଣମାନେ ଜିଲ୍ଲା ପରିଷଦରେ ବହୁତ ମାତ୍ରାରେ ଜିତାଲେ, ମୁଇଁ ଧନ୍ୟବାଦ ଦେମି ସମସ୍ତଙ୍କୁ। ସେ ବି ଆଜି ଆମର ସାଙ୍ଗେ ଅଛନ୍ ଆଉ ନିଶ୍ଚିତ ଭାବରେ ଆମେ କେନ୍ସି ବି ଡେଭଲପମେଣ୍ଟ କାମ ହଉ, ଏବେ ତ ପୂଜା ପରବ ଚାଲିଛେ, ଫେର ଆମର ଯିବାର ଆସିବାର ଏଇଟା ଲାଗି ରହିବା। ଏ ଅଞ୍ଚଳର ଯେନ୍ ବି ସୁବିଧା ଅସୁବିଧା ଅଛି, ଆପଣମାନଙ୍କର ସାଙ୍ଗେ ବସିକିରି ଫେର ଆଲୋଚନା ହେବା। ଆଜି ମା ସମଲେଇ ପୂଜା ଦିନେ ବିଶେଷ ସମୟ ନାଇଁ ନଉ, ଫେର ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅଛି, ଆପଣମାନେ ବି ପ୍ରୋଗ୍ରାମ ଉପଭୋଗ କରିବେ। ଏତିକି କହିକିରି ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଦେଇକିରି ମା ସମଲେଇ ସବକେ ସୁଖେ ରଖିଥାଉ, ତାଙ୍କେ ଜୁହାର କରୁଛେ, ପ୍ରାର୍ଥନା କରୁଛେ।
ବହୁତ ବହୁତ ଧନ୍ୟବାଦ ମୋତିଲାଲ ଦାଦା। ବର୍ତ୍ତମାନ ଆମର ମୁଖ୍ୟ ଆକର୍ଷଣ ତଥା ଉଚ୍ଚ ଶିକ୍ଷା ମନ୍ତ୍ରୀ ମାନ୍ୟବର ରୋହିତ ପୂଜାରୀ ମହୋଦୟଙ୍କୁ ଅନୁରୋଧ କରିବି।
ଭାଇମାନେ, ମା ମାନେ, ଭଉଣୀମାନେ, କୁନି କୁନି ଛୁଆମାନେ, ମୁଇଁ ପ୍ରଥମେ ଆମର ସମଲେଶ୍ୱରୀ ପୂଜା କମିଟିକେ ଧନ୍ୟବାଦ ଦେମି, ଏତେ ବଢ଼ିଆ ଆୟୋଜନ କରିଛ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଜିଲ୍ଲା ସଭାପତି ସମୟରୁ ମୁଇଁ ଆପଣମାନଙ୍କ ସାଙ୍ଗେ ସବୁବେଳେ ଏ ଅଞ୍ଚଳକେ ଆସୁଥିଲି, ଯାଉଛେ। ଇନ ଯିଏ ବି ଅଛନ୍, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ବି କଲେନ। ତ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ବି ଯଦି ଅସୁବିଧା ସୁବିଧା ହେବା, ମୁଇଁ ତ ଆପଣ ସମସ୍ତେ ଜାଣିଛନ୍, ମୁଇଁ ସମ୍ବଲପୁରରେ ରହୁଛେ, କିଛି ବି ଅସୁବିଧା କରାମା। ଆଉ ବାକି ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କି ଆପଣମାନଙ୍କ ଜୀବନ ସମସ୍ତଙ୍କ ସୁଖମୟ ହଉ, ମଙ୍ଗଳମୟ ହଉ, ଆପଣଙ୍କ ପରିବାର ଲାଗି ଆଗାମୀ ସମୟ ଭଲ ଭଲ ହଉ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ମୁଇଁ ବେଶୀ ନାଇଁ କହେ। ଆଉ ମୋର ଘର ଦ୍ୱାର ସବୁବେଳେ ଆପଣମାନଙ୍କ ଲାଗି ଖୋଲା ଅଛି, କିଛି ବି ମୁଇଁ ସବୁବେଳେ ଆପଣମାନଙ୍କ ଲାଗି ଅଛି, ଏତିକି ମୁଇଁ ଆପଣଙ୍କୁ କଥା କହୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଏହି ସଭାକୁ ସାଙ୍ଗ କରିବା ପାଇଁ ଅନୁମତି ଦେଉଛୁ। ବର୍ତ୍ତମାନ ସଭାକୁ ସାଙ୍ଗ କରିବା। ବହୁତ ବହୁତ ଧନ୍ୟବାଦ। ଆଉଥରେ ଆମର ସମଲେଶ୍ୱରୀ ପୂଜା କମିଟି ତରଫରୁ ମାନ୍ୟବର ମନ୍ତ୍ରୀ ତଥା ଆମର ବିଧାୟକ ରୋହିତ ପୂଜାରୀ ମହୋଦୟ ତଥାପି ମନ୍ଦିର ଲାଗି କହୁଛନ୍ ସାର୍, ଟିକେ କମିଟି ବାଲେ ମନ୍ଦିର ଲାଗି କିଛି କହୁଛନ୍, ମନ୍ଦିର ପାଇଁ ଟିକେ। ଚାର ଚକିଆ ଗାଡ଼ି ଛାଡ଼ିଦେଉନ୍, ଦୁଇ ଚକିଆ ବନ୍ଦ କରୁନ୍।
ହ୍ୟାଲୋ।